ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଗୋଟେ ଏମିତିକା ଜଳଖିଆ ବନେଇବା ଯେଉଁଥିରେ କି ଆମେ ବହୁତ ସାରା ପରିବା ଆଡ଼୍ କରିବା, ଖାଇବାକୁ ସେଥିପାଇଁ ହେଲ୍ଦି ବି ରହିବ ଆଉ ଛୋଟ ପିଲାଙ୍କୁ ବି ଦେଲେ ସେମାନେ ବହୁତ ଝଟପଟ ଏଇଟା ଖାଇଦେବେ, ଯେହେତୁ ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ତେବେ ଆଜି ଆମେ ବନେଇବା ମିକ୍ସ ଭେଜିଟେବୁଲ୍ ପରଟା। ଏ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏ ପରଟା ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କଟା ପିଆଜ। ପିଆଜକୁ ପୁରା ଚୁନ ଚୁନ କରି କାଟି ନେବେ। ଅଳ୍ପ କିଛି କଟା କ୍ୟାପ୍ସିକମ୍, ଆଉ ଏଠି ମୁଁ ଅଳ୍ପ କିଛି ଗାଜରକୁ ଗ୍ରେଟ୍ କରିକି ନେଇଛି, ଆଉ ଅଳ୍ପ ବନ୍ଧାକୋବି କାଟିକି ନେଇଛି। ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ବି ପୁରା ଚୁନ ଚୁନ କରି କାଟି ନେବେ। ଆପଣ ଏଥିରେ ଫୁଲକୋବି, ବିଟରୁଟ୍ କିମ୍ବା ବିନ୍ସ ବି ଆଡ଼୍ କରିପାରିବେ, ନହେଲେ ମକାକୁ ବି ସିଝେଇକି ଏଥିରେ ଦେଇପାରିବେ, ସେଇଟା ବି ବଢ଼ିଆ ଟେଷ୍ଟ ଲାଗେ। ଚାହିଁଲେ ଏଥିରେ ପନିରକୁ ବି ଗ୍ରେଟ୍ କରିକି ଦେଇପାରିବେ। ଛୋଟ ପିଲାମାନେ ପନିର ବି ବହୁତ ପସନ୍ଦ କରନ୍ତି, ତ ଆପଣ ପନିର ବି ଦେଇପାରିବେ। ଏବେ ସବୁ ପରିବାକୁ ଦେଇଦେବା। ଏଠି ମୁଁ ଗୋଟେ ଆଳୁକୁ ସିଝେଇକି ତାକୁ ଭଲରେ ଗ୍ରେଟ୍ କରି ନେଇଛି, ଆପଣ ତାକୁ ପୁରା ଭଲସେ ଚକଟିକି ବି ଦେଇପାରିବେ। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଅଧା ଛୋଟ ଚାମଚରୁ ଟିକେ କମ୍ କଳା ଜିରା ଦେବା। ଆପଣ କଳା ଜିରା ଜାଗାରେ ଜୁଆଣି ବି ନେଇପାରିବେ। ତା ସହିତ ଏଠି ମୁଁ ନେଉଛି ଗୋଟେ ଛୋଟ ଚାମଚର ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ନେଇଛି, ଆପଣ ଆ ଜାଗାରେ କଟା କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ଏଥିରେ ଚାହିଁଲେ କଟା ଧନିଆ ପତ୍ର ବି ଆଡ଼୍ କରିପାରିବେ। ତାପରେ ଏଠି ଦେଖନ୍ତୁ ମୁଁ ନେଉଛି ଗୋଟେ କପ୍ର ଅଟା, ମାନେ ଗୋଟେ ବଡ଼ କପ୍ରେ ମାପିକି କପେ ଅଟା ନେବେ, ପାଖାପାଖି 120 ଗ୍ରାମର। ତା ସହିତ ଏଠି ମୁଁ ନେଉଛି 3 ଚାମଚର ବେସନ। ବେସନ ଆଡ଼୍ କଲେ ପରଟାର ଟେଷ୍ଟ ଆହୁରି ଭଲ ଆସେ। ଯଦି ଆପଣ ଚାହୁଁଛନ୍ତି ବିନା ବେସନ ଦେଇ ଖାଲି ଅଟାରେ ବି କରିପାରିବେ ପରଟା। ଏବେ ଆକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲରେ ଚକଟିବି। ଆପଣ ଏକାଥରେ ଅଧିକା ପାଣି ଆଡ଼୍ କରିବେନି, କାରଣ ପରିବାରୁ ବି ଅଳ୍ପ ପାଣି ବାହାରିବ ଆଉ ପିଆଜରୁ ବି ପାଣି ବାହାରିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟିବେ, କାରଣ ଏଥିରେ ପରିବା ଅଂଶଟା ଯେମିତି ପାଟିକୁ ଲାଗିବ ସେମିତି ହେଲେ ବେଶୀ ଭଲ ଟେଷ୍ଟ ଆସିବ। ଅଧିକା ଅଟା ହେଇଗଲେ ଏଇଟା ନର୍ମାଲ ପରଟା ଭଳିଆ ଲାଗିବ, ସେଥିଲାଗି ଅଳ୍ପ ଅଳ୍ପ ପାଣି ଦେବେ। ଆଉ ଦରକାର ପଡ଼ିଲେ ଆମେ ଏଥିରେ ଅଟା ବି ଆଡ଼୍ କରିବା ପଛରେ। ଏଠି ଦେଖନ୍ତୁ ପରଟା ପାଇଁ ଏଠି ମୁଁ do ready କରିନେଇଛି। ଏ ଚକଟାଟା ଟିକେ ହାର୍ଡ଼ ରହିବ, ଯେମିତି ଆପଣ ରୁଟି ପାଇଁ ଚକଟନ୍ତି ତାଠାରୁ ଟିକେ ହାର୍ଡ଼ ରଖିବେ। ଏଠି ଦେଖନ୍ତୁ ମୁଁ ପ୍ରଥମେ ଗୋଟେ କପ୍ର ଅଟା ନେଇଥିଲି, ତାପରେ ଯେଉଁ ଗୋଟେ କପ୍ର ଅଟା ଏକ୍ସଟ୍ରା ରଖିଥିଲି ସେଥିରୁ ବି ମୁଁ ଏଥିରେ କିଛି ଅଟା ଆଡ଼୍ କରିଛି। ତ ଆପଣ ଅଟା ବି ଅଳ୍ପ ଅଳ୍ପ କରି ମିଶାଇବେ। ଏଠି ମୁଁ ଦେଢ଼ କପ୍ ଅଟାରୁ ଟିକେ କମ୍ ଅଟା ଏଥିରେ ଦେଇଛି। ଲାଷ୍ଟକୁ ଏଥିରେ ଗୋଟେ ଚାମଚର ତେଲ ଦେଇ ତାକୁ ଭଲରେ ଚିକଣ କରି ଚକଟି ନେବେ। ଏବେ ଏ ଚକଟା ଉପରେ ଆମେ ଅଳ୍ପ ଟିକେ ତେଲ ଲଗେଇଦେବା। ତାପରେ ଆକୁ କଭର୍ ଦେଇକି ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଆମ ଡୋଟା ଭଲରେ ସେଟ୍ ହେଇଯିବ ଆଉ ପରଟା ବଢ଼ିଆ ସଫ୍ଟ ବନିବ। 10 ମିନିଟ୍ ପରେ ଏ ଡୋଟା ଭଲରେ ସେଟ୍ ହେଇସାରିଛି। ଏବେ ଆକୁ ଆଉ ଥରେ ଭଲରେ ଚକଟି ଦେବା ବା ଭଲରେ ମିଶାଇ ଦେବା। ତାପରେ ଆମେ ଏଥିରୁ ଗୁଳା କାଢ଼ିକି ପରଟା ବନେଇବା ଷ୍ଟାର୍ଟ କରିବା। ଏଠି ଆମର ଡୋଟା ଭଲସେ ରେଡ଼ି ହେଇଯାଇଛି। ଆଧିରୁ ଆମେ ଏବେ ପରଟା ପାଇଁ ଗୁଳା କାଢ଼ି ନେବା। ଟିକେ ବଡ଼ ସାଇଜ୍ର ଗୁଳା କାଢ଼ିବେ, ଯେହେତୁ ପରଟା ଠାରୁ ଏଟା ଟିକେ ମୋଟା ରହିବ ନର୍ମାଲ ପରଟା ଠାରୁ। ହାତରେ ଏମିତି ହାଲକା ଅଟା ଦେଇକି ଆମେ ଏଥିରୁ ଗୁଳା କାଢ଼ି ନେବା, ତାହେଲେ ହାତରେ ବି ଆଉ କିଛି ଲାଗିବନି। ଏଠି ପରଟା ପାଇଁ ସବୁ ଗୁଳା ରେଡ଼ି କରି ନେଇଛି। ଏବେ ପରଟା ବେଲିବା ଷ୍ଟାର୍ଟ କରିବା। ଆଉ ଏଇଟା ନର୍ମାଲ ପରଟା ଠାରୁ ହାଲକା ମୋଟା ବେଲିବେ।
ଏଠି ଦେଖିପାରୁଥିବେ, ପରଟା ବନେଇବା ଏତେ କଷ୍ଟ ବି ନୁହଁ, ବହୁତ ସହଜରେ ଏଟାକୁ ବନେଇ ପାରିବେ। ଆଉ ଏଇ ବାହାନାରେ ଛୋଟ ପିଲାଙ୍କୁ ଆପଣ ପରିବା ବି ଖୁଆଇ ପାରିବେ, କାରଣ ଛୋଟ ପିଲାମାନେ ଏତେ ସହଜରେ ପରିବା ଖାଆନ୍ତିନି। ଆଉ ଆପଣ ଏମିତି ଖୁଆଇଲେ ସେମାନେ ଜାଣି ବି ପାରିବେନି, ଆରାମସେ ଖାଇଦେବେ ପରଟା। ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ପରଟା ବେଲି ନେଇଛି, ତା ଦେହରେ ଯେଉଁ ଏକ୍ସଟ୍ରା ଅଟା ତାକୁ ଏମିତି ଝାଡ଼ିଦେବି। ଏଠି ଦେଖନ୍ତୁ, ଏଇଟା ନର୍ମାଲ ପରଟା ଠାରୁ ଏମିତି ହାଲକା ମୋଟା ରହିବ। ଏବେ ମୁଁ ଏଇ ପ୍ରୋସେସ୍ରେ ବାକି ପରଟା ଗୁଡ଼ିକ ବି ବେଲିକି ରେଡ଼ି କରିନେବି। ଏଠି ଦେଖନ୍ତୁ, ମୁଁ ପରଟା ଗୁଡ଼ିକ ଭଲସେ ବେଲି ନେଇଛି। ଏବେ ପରଟା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ଗୋଟେ ତାୱା ଗରମ କରି ନେଇଛି, ସେଥିରେ ପରଟା ଦେଇଦେବା। ଆଉ ୟାକୁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦୁଇ ପଟୁ ଭଲରେ ସେକି ନେବି। ଆକୁ ଗୋଟେ ପଟ ହେଇ ଆସିଲେ ଆମେ ଓଲଟେଇ ଦେବା ଆଉ ତା ଦେହରେ ଆମେ ତେଲ ଲଗେଇଦେବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଘିଅ ଦେଇ ବି ପରଟା ବନେଇ ପାରିବେ। ଆଉ ଏ ପରଟାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ନହେଲେ ତ ଲୋ ଫ୍ଲେମ୍ରେ ରଖିକି ସେକିବେ, ତାହେଲେ ପରିବା ଗୁଡ଼ିକ ବି ଭଲସେ ସିଝିବ ଆଉ ପରଟାଟା ବହୁତ ଭଲ ଟେଷ୍ଟ ଆସିବ। ଏଠି ଏଇଟା ଦୁଇ ପଟେ ମୁଁ ଭଲସେ ତେଲ ଲଗେଇ ଦେଉଛି। ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଜାଣିବେ ପରଟାଟା ରେଡ଼ି ହେଇସାରିଛି। ଏବେ ଗୋଟେ ପଟ ରେଡ଼ି ହେଇଯାଇଛି, ଆମେ ଆର ପଟଟା ବି ଭଲରେ ସେକି ନେବା। ଏଠି ଏବେ ପରଟାଟା ଦୁଇ ପଟୁ ଭଲସେ ସେକି ହେଇଯାଇଛି। ଆପଣ ଦେଖନ୍ତୁ, ଆମର ଭେଜିଟେବୁଲ୍ ପରଟାଟା ରେଡ଼ି ହେଇସାରିଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ବାକି ପରଟା ଗୁଡ଼ିକ ବି ବନେଇ ରେଡ଼ି କରିନେବି। ଏଇଟା ଦେଖିପାରୁଥିବେ, ଆମର ଗରମ ଗରମ ମିକ୍ସ ଭେଜିଟେବୁଲ୍ ପରଟା ସବୁ ରେଡ଼ି ହେଇସାରିଛି। ଏଇଟା ଆପଣ ଜଳଖିଆରେ ବନାନ୍ତୁ, ଦେଖିବେ ସମସ୍ତେ ଫଟାଫଟ ଖାଇଦେବେ। ଏଇଟା ଏତେ ବଢ଼ିଆ ଟେଷ୍ଟ ଲାଗିବ, ସମସ୍ତେ ପସନ୍ଦ କରିବେ ଆଉ ଛୋଟ ପିଲାମାନେ ବି ବହୁତ ଆରାମସେ ଖାଇବେ। ଆଉ ଏଇଟା ବହୁତ ଝଟପଟ ବି ବନିପାରିବ, ବେଶୀ ସମୟ ଲାଗିବନି ଆକୁ ବନେଇବାକୁ। ତ ଏ ମିକ୍ସ ଭେଜିଟେବୁଲ୍ ପରଟାକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ମିକ୍ସ ଭେଜିଟେବୁଲ୍ ପରଟା କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏ ରେସିପିକୁ ସେୟାର ବି କରିପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।